ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଡିଆର୍ଡିଓ ତରଫରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଡିଆର୍ଡିଓର ଫୁଲ୍ ଫର୍ମ ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ତ ଏଇଟା କେଉଁଥିରୁ ଆସିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ଯେଉଁ ନିଯୁକ୍ତି ବାହାରିଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମାଗୁଛି, କେତେ ଟଙ୍କା ରହୁଛି ୟାର ସାଲେରୀ, ହେଲା, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ହେଲା। ତ ଭିଡ଼ିଓଟିକୁ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା। ତ ଏବେ ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଷ୍ଟାର୍ଟ କରୁଛି। ଡିଫେନ୍ସ ରିସର୍ଚ୍ଚ ଲାବୋରେଟୋରୀ, ଯେଉଁଟାକି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରୁ ଆପଣମାନଙ୍କୁ ନୋଟିସ୍ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। The selection for the position of junior research fellow and research associated, ମାନେ ସିଏ ଆପଣମାନଙ୍କୁ କହିଛି ଯେ ଭଲରେ ଆପଣମାନେ ଦେଖନ୍ତୁ ଏବଂ ରିଡ଼୍ କରନ୍ତୁ। ରିଡ଼୍ କଲା ପରେ ଆପଣମାନେ ସବୁ ଜାଣିଯିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ସିରିଏଲ୍ ନମ୍ବର ହେଉଛି, ମାନେ ଆପଣମାନଙ୍କର କେତେ ଟାଇପ୍ର ପୋଷ୍ଟ ବାହାରିଛି। ଛଅ ଟାଇପ୍ର ପୋଷ୍ଟ ବାହାରିଛି, ଯେଉଁଟାକି type of the post number ଆପଣମାନେ ଜାଣିଥିବେ, 1, 2, 3, 4, 5, 6, 7, ମାନେ ଛଅଟା ବାହାରିଛି। ତ ସବଜେକ୍ଟ ଡିସିପ୍ଲିନ୍ ରହୁଛି, ଫାର୍ଷ୍ଟରେ ଆର୍ଏରେ ରହୁଛି ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି ରହୁଛି, ପିଏଚଡି ଏରା ସବୁ ରହୁଛି। ତ ୟାର ସାଲାରୀ ଯଦି ଦେଖିନେବା, 54,000 ପର୍ ମନ୍ଥ, ଯେଉଁଟାକି ଆପଣମାନଙ୍କୁ ହେଇଥିବ 35 ବର୍ଷ ପୂର୍ବରୁ ଯେଉଁମାନେ ଥିବେ, ସେମାନେ ହିଁ ଏହାକୁ ଏଲିଜିବୁଲ୍ ହେଇପାରିବେ। ତ ଜେଆର୍ଏଫ୍ ଏଇଟା ଗୋଟେ କ'ଣ? ଏଇଟା ଆପଣମାନଙ୍କର ଜେଆର୍ଏଫ୍ ହେଉଛି କ୍ୱାଲିଫିକେସନ୍ ମାଗିଛି ଫିଜିକାଲ୍ ଇନଅର୍ଗାନିକ୍ କେମିଷ୍ଟ୍ରି, ଯେଉଁଟାକି essential qualification MSc in physical inorganic chemistry, NET qualified ହେଇଥିବେ। ତ ଆପଣମାନଙ୍କୁ ଏଇଠି ସାଲାରୀ ମିଳିଯିବ 31,000, ଯେଉଁଟାକି ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ହେଉଛି 28 ବର୍ଷ, ହେଲା। ତାପରେ ସେଇ ଜେଆର୍ଏଫ୍ର ଆଉ ଗୋଟେ ଅଛି, ତାପରେ ଆଉ ଗୋଟେ ବି ଜେଆର୍ଏଫ୍, ଏମିତି ତିନି ଟାଇପ୍ର ଅଛି, ଯେଉଁଟାକି ଏମ୍ଏସ୍ସି ପଲିମର କେମିଷ୍ଟ୍ରି ଗୋଟେ ଅଛି, ଆଉ MSc in branch of life ଗୋଟେ ଅଛି, ହେଲା। ଆଉ ଏମ୍ ଫାର୍ମ ଆଉ ଏମ୍ଏସ୍ ଫାର୍ମ ବି ଅଛି, ଯେଉଁଟାକି ନେଟ୍ ଦ୍ୱାରା ଆପଣମାନେ କ୍ୱାଲିଫିକେସନ୍ ହେଇଥିବେ, ହେଲା, କ୍ୱାଲିଫାଏଡ଼୍ ହେଇଥିବେ। ତ ୟାର ଏସେନ୍ସିଆଲ୍ ଇନଫର୍ମେସନ୍ ବି ମୁଁ ଆପଣମାନଙ୍କୁ କହିଦେଉଛି, କଟ୍ ଅଫ୍ ଡେଟ୍, ହେଲା। ତ ଏଥିରେ ମୁଁ ଆପଣମାନଙ୍କୁ କହିଦେଉଛି, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 3 ବର୍ଷ ରହୁଛି, ଓବିସି ମାନଙ୍କ ପାଇଁ ରହୁଛି 3 ବର୍ଷ, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି, ହେଲା। ତାପରେ 7 ଅଗଷ୍ଟକୁ ଆପଣମାନଙ୍କର ଯେଉଁ ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଦିଆଯାଇଥିଲା, ଯେଉଁଟାକି ଅପର ଏଜ୍ ରହୁଛି 28 ବର୍ଷ। ଟେନ୍ୟୁର କେତେ ରହୁଛି? ଜେଆର୍ଏଫ୍ ଇନିସିଆଲି 2 ଇୟର୍ସ ରହୁଛି, ହେଲା, ଆର୍ ଏ 2 ଇୟର୍ସ ରହୁଛି ମ୍ୟାକ୍ସିମମ୍ଟା। ତ date of interview, sorry, how to apply, ଏଟାକୁ କେମିତି ଆପ୍ଲାଏ କରିବେ? ଏଇଠି ଯେଉଁ ଆପଣମାନଙ୍କର ଇମେଲ୍ ଆଇଡି ଦିଆଯାଇଛି, ଏଥିରେ ହିଁ ଆପଣମାନେ ଚାହିଁଲେ ବାୟୋଡାଟାକୁ ସେଣ୍ଡ କରିପାରିବେ ଏଇ ଇମେଲ୍ ଆଇଡି ଦ୍ୱାରା। ମୁଁ ଯେଉଁଟାକି ଆପଣମାନଙ୍କୁ ଏଇ ଇମେଲ୍ ଆଇଡି ଆଉ ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଇଦେବି, ଭିଜିଟ୍ କରିଦେଲେ ଆପଣମାନେ ସବୁକିଛି ଜାଣିନେବେ। ତ ୟାର ନେକ୍ସଟ ଯିବା। Only candidate of possessing the above mention qualification need apply, ଯେଉଁଟାକି ନେଟ୍, ଗେଟ୍ ଆଉ ଜିପିଏଟି କ୍ୱାଲିଫିକେସନ୍ ଯେଉଁମାନେ ହେଇଥିବେ, ସେମାନେ ହିଁ ଇଣ୍ଟରଭ୍ୟୁକୁ ଯାଇପାରିବେ, ହେଲା। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ତଳେ ଦେଇଦେଉଛି। ଆପଣମାନେ ଯାଇକି ସେଠିକି କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ତ ନେକ୍ସଟ ଦେଖିନେବା, ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି it may be noted that award, fellowship and associative does not confer any right option or employment DRDO, ହେଲା। ଡିଆର୍ଡିଓ ଦ୍ୱାରା ଏଇଟା ପ୍ରଚାରିତ ହୋଇଛି। ଡିରେକ୍ଟର ଡିଆର୍ଏଲ୍, ତେଜପୁର। ଯେଉଁମାନେ ଚାକିରି କରିବେ, ତେଜପୁର ହିଁ ଆପଣମାନଙ୍କୁ ଚାକିରି ଦିଆଯିବ। ତ ଏଇଟା ବାୟୋଡାଟା ଦେଖିନିଅନ୍ତୁ। ବାୟୋଡାଟାରେ କ'ଣ ଲେଖିବେ? ଏଇଟା ହେଉଛି ଫଟୋ ଆଟେଷ୍ଟେଡ଼ କରିବେ, ଦୁଇଟା ମିନିମମ୍ କରିବେ। ତେଜପୁର ଦେଖିଦିଅନ୍ତୁ, ଆସାମରୁ ରହୁଛି। ନେମ୍ ଅଫ୍ the post, ତାପରେ ଆପଣମାନଙ୍କର name of the candidate, sorry, name of the candidate ମାନେ ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଲେଖିବେ, ଇମେଲ୍ ଆଇଡି ଲେଖିବେ, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ କ'ଣ ଅଛି ଲେଖିବେ, ଗେଟ୍ ଯଦି କ୍ୱାଲିଫିକେସନ୍ କରିଛନ୍ତି ଲେଖିବେ, ଏଜ୍ କ୍ଲୋଜିଂ ଡେଟ୍, ମାନେ ଏଜ୍ର ଆପଣମାନେ କ୍ଲୋଜିଂ ଡେଟ୍ ମାନେ ଲାଷ୍ଟଟା କେତେ କ'ଣ ଲେଖିବେ, ଲାଷ୍ଟକୁ ଆପଣମାନଙ୍କୁ କେତେ ବର୍ଷ ହେଇଛି, ଏଜ୍ ରିଲାକ୍ସେସନ୍ କେତେ କ'ଣ ଲେଖିବେ ଏବଂ ଲିଷ୍ଟ ଅଫ୍ ଆଟେଷ୍ଟେଡ଼ ଡକୁମେଣ୍ଟ ଯାହା ଯାହା ଦେବେ, ମାନେ ଧରନ୍ତୁ +2, ଦଶମ ଯାହା ବି ଦେବେ, ସିରିଏଲ୍ ବାଇ ଲେଖିବେ ତିନିଟା, ହେଲା। ତାପରେ ଯେଉଁଠିକି ପଠାଉଛନ୍ତି ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଇଠି ସିଗ୍ନେଚର୍ କରିବେ, ହେଲା। ଉପରେ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ ଯେଉଁ ଲେଖା ଅଛି, ସେଇଠି ସିଗ୍ନେଚର୍ କରିବେ। ଆଉ ହଁ, ଏଇଠି ଇମେଲ୍ ଆଇଡ଼ିଟା ନିଶ୍ଚୟ ଦେବେ, ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ସମସ୍ତେ ପାଇଯାଇଥିବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।